ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକ "Pandemic Disruptions and Odisha's Lesson in Governance" ଉପରେ ସମୀକ୍ଷା। ଭୁବନେଶ୍ୱର ଏକ ହୋଟେଲରେ ଏହି ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ଏଥିରେ ସାମିଲ ହୋଇ ସାଂସଦ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ କରୋନା କାଳରେ ଓଡ଼ିଶା କିଭଳି ସଫଳତାର ସହିତ ମୁକାବିଲା କରି ଭାରତରେ ଏକ ଉଦାହରଣ ସୃଷ୍ଟି କରିଛି, ତା ଉପରେ ଆଲୋକପାତ କରିଥିଲେ। ମହାମାରୀ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ସବୁବେଳେ ସମାଜର ଗରିବ ବର୍ଗ, ଶିଶୁ, ମହିଳା ଓ ବୟସ୍କ ଅଧିକ ବିପଦରେ ପଡ଼ିଥାନ୍ତି। ସେମାନଙ୍କ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓ ଉପଦେଶ ଅନୁସାରେ ମହାମାରୀର ସଫଳ ମୁକାବିଲା କରି ନୂଆ ଇତିହାସ ରଚିଥିଲା ଓଡ଼ିଶା। ଯେତେବେଳେ ଭାରତରେ ଅକ୍ସିଜେନ୍ ଅଭାବରୁ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଥିଲା, ସେ ସମୟରେ ଓଡ଼ିଶା ଅକ୍ସିଜେନ୍ର ବଳକା ରାଜ୍ୟ ଭାବେ ଉଭା ହୋଇ ଯୋଗାଇ ଦେଇଥିଲା ସଞ୍ଜୀବନୀ। ଏହା କେବଳ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ସମ୍ଭବ ହୋଇପାରିଥିଲା ବୋଲି କହିଥିଲେ ସାଂସଦ।
ଯେଉଁ ଆମର ହେଇଥିଲା କୋଭିଡ, ସେଟା କେବଳ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଫେକ୍ଟ କରିଥିଲା ତା ନୁହଁ, ସେଟା ସବୁ କ୍ଷେତ୍ରକୁ ଆଫେକ୍ଟ କରିଥିଲା। ଆଉ ଏ ବହି ସେଇଟାକୁ କ୍ରନିକଲ୍ କରିଛି କି କିଭଳି ଭାବରେ ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କ ବିଷୟରେ ଓଡ଼ିଶା ଆଗକୁ ଦେଶକୁ ଗୋଟେ ଦିଶା ଦେଖାଇଲା, ଗୋଟେ ଡାଇରେକ୍ସନ୍ ଦେଖାଇଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଉ କିଭଳି ଭାବରେ ଆମର ଓଡ଼ିଶା ଜନସାଧାରଣ, କମ୍ୟୁନିଟି ମଧ୍ୟ ସରକାରଙ୍କ ସାଙ୍ଗରେ ସହଯୋଗ କଲେ, because ସେମାନେ ଟ୍ରଷ୍ଟ କରୁଥିଲେ ତାଙ୍କୁ। ଆଉ ଓଡ଼ିଶାର ଲେସନ୍ ଇନ୍ ଗଭର୍ଣ୍ଣାନ୍ସ ସେଇଥିରେ କିଭଳି ଭାବରେ ଆସିଲା, ଏ ବହିରେ ଦେଖାଯାଇଛି। କାଳେ ସବସିକ୍ୱେଣ୍ଟ ଜେନେରେସନ୍ ଭୁଲିଯିବେ ଏ ବିଷୟରେ, ତେଣୁ ଏଇଟାକୁ ମୁଁ କ୍ରନିକଲ୍ କରିବା ପାଇଁ ଚାହିଁଲି କି ସେଇ ସମୟରେ କି ପରିସ୍ଥିତି ଥିଲା, ଯେଉଁମାନେ ଯଦି ସେଇ ସମୟରେ ଜନ୍ମ ହେଇନଥିବେ ସେମାନେ ବିଶ୍ୱାସ କରିପାରିବେନି। ତେଣୁ ସେଇଟାକୁ କିଭଳି ଭାବରେ ଭାରତବର୍ଷରେ ଆଉ ଓଡ଼ିଶାରେ ପ୍ରତିରୋଧ କରାଗଲା, ଓଡ଼ିଶା କିଭଳି ଭାବରେ ଲିଡ୍ ନେଲା ତାର ଏତେ ପ୍ରୋବ୍ଲେମ୍ ଥାଇକି ମଧ୍ୟ, ସେ ବିଷୟ ଏଥିରେ ଉଲ୍ଲେଖ ଅଛି।
ଡକ୍ଟର ଅମର ପଟ୍ଟନାୟକ, ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କର ବହି ଯେଉଁ ଉଦ୍ଘାଟିତ ହେଲା, ମୁଁ ଆଶା କରୁଛି ଯେ ପ୍ରତ୍ୟେକ ଓଡ଼ିଆ ଏ ବହିଟିକୁ ପଢ଼ିବେ ଏବଂ ବହିଟି ଆଦୃତ ହେବ। ଏ ବହିଟି କେବଳ କୋଭିଡ଼ ଉପରେ ନୁହଁ, ଏ ବହିଟି ହେଲା ଗଭର୍ଣ୍ଣାନ୍ସ ଉପରେ ଗୋଟିଏ ଅତ୍ୟନ୍ତ ଉପାଦେୟ ବସ୍ତୁ ନେଇକି ଲିଖିତ ଗୋଟିଏ ବହି। ଆଗାମୀ ଦଶନ୍ଧିରେ ଅନ୍ୟାନ୍ୟ କୋଭିଡ଼ ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଯେକୌଣସି ଘଟଣା ନେଇକି ଯଦି ଆମକୁ ଡିଲ୍ କରିବାକୁ ହୁଏ, ଏ ବହିରେ ବହୁତ ଉପାଦେୟ ବସ୍ତୁ ଅଛି ଯେଉଁଟା ଆମକୁ ସାହାଯ୍ୟ କରିବ।